ରାଜ୍ୟରେ ଥିବା ସମସ୍ତ ବୃଦ୍ଧ ଓ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇଁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ମୁଣ୍ଡ ପିଛା ବାର୍ଦ୍ଧକ୍ୟ ଭତ୍ତା 1500 ଟଙ୍କା କରିବାକୁ ଦାବି କରିଛି ଏହି ଚାଷୀ ସଂଗଠନ। ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ନକଲେ ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ପଞ୍ଚାୟତ ବସାଇବାକୁ ଚେତାବନୀ ଦେଇଛି। ଅନ୍ୟ ରାଜ୍ୟମାନଙ୍କର ଉଦାହରଣ ରଖି ବାର୍ଦ୍ଧକ୍ୟ ଭତ୍ତା ଦେବାରେ ଓଡ଼ିଶା ସବୁଠାରୁ ପଛୁଆ ରାଜ୍ୟ ବୋଲି ଅଭିଯୋଗ କରିଛି। ସଂଗଠନ ପକ୍ଷରୁ କୁହାଯାଇଛି, ଆନ୍ଧ୍ର 2500 ଟଙ୍କା, ତେଲେଙ୍ଗାନା, କେରଳ, ପଞ୍ଜାବ, ହରିୟାଣା, ଦିଲ୍ଲୀ ଭଳି ରାଜ୍ୟରେ ମୁଣ୍ଡ ପିଛା ପ୍ରାୟ 2000 ଟଙ୍କା ଦିଆଯାଉଥିବା ବେଳେ ଓଡ଼ିଶାରେ ମାତ୍ର 500 ଟଙ୍କା ଦିଆଯାଉଛି। ତେଣୁ ବାର୍ଦ୍ଧକ୍ୟ ଭତ୍ତା ପରିମାଣକୁ ତୁରନ୍ତ ବୃଦ୍ଧି କରାଯାଉ। ସେହିପରି କ୍ଷୀର ଲିଟର ପିଛା 50 ଟଙ୍କା କରିବାକୁ ଦାବି କରିଛନ୍ତି ନବନିର୍ମାଣ କୃଷକ ସଂଗଠନ।
ଆନ୍ଧ୍ର 2250 ଟଙ୍କା ଦେଉଛି, ତେଲେଙ୍ଗାନା 2000 ଟଙ୍କା ଦେଉଛି ଏବଂ 1500 1800 ମଧ୍ୟ ପଞ୍ଜାବ ହରିୟାଣା ଦେଲାବେଳେ ଆମ ସରକାର, ଅତି ପ୍ରିୟ ଗରିବ ସରକାର, ମାତ୍ର 500 ଟଙ୍କା ଦେଉଛନ୍ତି। ଏବଂ ଧାନ କ୍ଷେତ୍ରରେ ଛତିଶଗଡ଼ ଆଗରେ ଥିଲାବେଳେ ଏବଂ ଇଲେକ୍ଟ୍ରିକ୍ କ୍ଷେତ୍ରରେ ଦିଲ୍ଲୀ ଆଗରେ ଥିଲାବେଳେ ଆମ ସରକାର ସବୁ କ୍ଷେତ୍ରରେ ପଛରେ ଅଛନ୍ତି। ଆମର ଦାବି ହେଉଛି ଧାନ କୁଇଣ୍ଟାଲ ସର୍ବନିମ୍ନ 3000 ଟଙ୍କା କର, କ୍ଷୀରକୁ 50 ଟଙ୍କା କର ଏବଂ ଚାଷୀ ପେନ୍ସନ୍ ଯେଉଁ ଲଢ଼େଇ କରୁଥିଲୁ, ଯେଉଁଥିପାଇଁ ସରକାର କାଳିଆ କଲେ ଏବଂ ସେ ଯୋଜନାରେ ଲୋକଙ୍କ ସହ ବିଶ୍ୱାସଘାତ କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ସର୍ବନିମ୍ନ 1500 କରିବା ପାଇଁ ମହାସଂଗ୍ରାମ ହେବ। ଗୋଟିଏ ଧାଡ଼ିରେ ସାରୁଛି। ଏ ରାଜ୍ୟରେ 58 ଲକ୍ଷରୁ 60 ଲକ୍ଷ ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପେନ୍ସନରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଏଭିକ୍ସନ୍ କ୍ରିଏଟ୍ କରିବୁ।